ତାର ସହିତ ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କର ବୟସ ହେଉଛି 36 ବର୍ଷ, ଯାହାଙ୍କର ନାଁ ହେଉଛି ସୁଦାନ ଗୁରୁଙ୍ଗ। ଆଉ ଥରେ କହି ରଖିବି, ଏଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି ସୁଦାନ ଗୁରୁଙ୍ଗ। ଏଇ ଖଳନାୟକ, ସରକାରଙ୍କ ତରଫରୁ ଖଳନାୟକ, ଜନତାଙ୍କ ପାଇଁ କିନ୍ତୁ ନାୟକ। ଏଇ ବ୍ୟକ୍ତି ଜଣଙ୍କ ନେପାଳରେ ହେଉଥିବା ଏତେ ବଡ଼ ଆନ୍ଦୋଳନର ନାୟକ। ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ହାମି ନେପାଳ ନାମକ ଏକ ଏନଜିଓ ସଂସ୍ଥାର ଆରମ୍ଭ ଇଏ କରିଛନ୍ତି, ମାଲିକ ବୋଲି କୁହାଯାଇପାରେ। ହାମି ନେପାଳର ହିନ୍ଦୀ ବା ଓଡ଼ିଆ ଅର୍ଥ ହେଉଛି ଆମେ ନେପାଳୀ। ଏହା ଏକ ଏନଜିଓ ସଂଗଠନ ଅଟେ, ଯାହାକି ବନ୍ୟା, ବାତ୍ୟା ଏବଂ ଭୂମିକମ୍ପ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତିଆରି କରାଯାଇଥିଲା। କିନ୍ତୁ ଏହି ହାମି ନେପାଳରେ ଯେତେବେଳେ ହଜାର ହଜାର ୟଙ୍ଗ ନେପାଲିଜ ବା ଯୁବ ନେପାଳୀମାନେ ଯୋଡ଼ି ହେଲେ, ସେମାନେ ଜାଣିବା ପାଇଁ ପାଇଲେ ଯେ ସେମାନଙ୍କର ପ୍ରଥମ ମୁଦ୍ଦା ହେଉଛି, ପ୍ରଥମ ଘଟଣା ହେଉଛି ଯେ ସେମାନଙ୍କୁ ନେପାଳରେ ରୋଜଗାର ମିଳୁନାହିଁ, ସେମାନଙ୍କ ନେପାଳରେ ଦୁର୍ନୀତି ଦେଖିବା ପାଇଁ ମିଳୁଛି ଏବଂ ନେପାଳରେ ଅସମାନତା ଦେଖିବା ପାଇଁ ମିଳୁଛି। ଏବଂ ସେମାନେ ସୋସିଆଲ ମିଡିଆରେ ଦୁଇଟି ହ୍ୟାଶଟ୍ୟାଗକୁ ଭାଇରାଲ କରିବା ପାଇଁ ଚେଷ୍ଟା କଲେ, #NepoKid, #NepoBoy। ଅର୍ଥାତ୍ ସେମାନଙ୍କର କହିବା କଥା ହେଉଛି ନେପାଳରେ କେବଳ ରାଜା କା ବେଟା ରାଜା ବନ ରହା ହୈ, ଅର୍ଥାତ୍ ବଡ଼ ବାପର ପୁଅଙ୍କୁ ହିଁ ଚାକିରି ମିଳୁଛି, ବଡ଼ ବାପାଙ୍କର ବାବା ଯାହାଙ୍କ ପାଖରେ ଅଧିକ ପଇସା ରହିଛି ସେମାନଙ୍କୁ ହିଁ ଚାକିରି ମିଳୁଛି। ଯେଉଁମାନେ ସାଧାରଣ ନେପାଳୀ ରହିଛନ୍ତି, ଯେଉଁମାନେ ନେପାଳରେ ବହୁତ କଷ୍ଟ କରି ଆଗକୁ ବଢୁଛନ୍ତି, ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି, ସେମାନଙ୍କୁ ଚାକିରି ମିଳୁନାହିଁ। ଏ ଘଟଣାଟି ପ୍ରାୟ 3ରୁ 4 ମାସ ଧରି ଆରମ୍ଭ ହୋଇଥିଲା, କିନ୍ତୁ ସୋସିଆଲ ମିଡିଆରେ ଏମାନଙ୍କର ହ୍ୟାଶଟ୍ୟାଗ ଅଧିକରୁ ଅଧିକ ଭାଇରାଲ ହେବା ଦ୍ୱାରା ସରକାର ବଦନାମ ହେବା ପରେ ସରକାର ହଠାତ୍ ଯେତେବେଳେ ମେଟାର ନାଁ ନେଇ ଦେଶରେ ସିଧାସଳଖ ଭାବରେ ସୋସିଆଲ ମିଡିଆକୁ ବନ୍ଦ କଲେ, ସେହି ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସୁଦାନ ଗୁରୁଙ୍ଗ ସିଧାସଳଖ ଭାବରେ କହିଲେ ଯେ ଯେଉଁ ଜେନଜେ ମାନେ ରହିଛନ୍ତି ସେମାନେ ଘରୁ ବାହାରନ୍ତୁ, ହାତରେ ବ୍ୟାଗ ଧରନ୍ତୁ, ବ୍ୟାଗ ଭିତରେ ବହି ଧରନ୍ତୁ, ଦେହରେ ୟୁନିଫର୍ମ ପିନ୍ଧନ୍ତୁ ଏବଂ ରାସ୍ତାକୁ ଆସନ୍ତୁ। ହଜାର ହଜାର ସଂଖ୍ୟାରେ ଲୋକ ସୋସିଆଲ ମିଡିଆରୁ ସିଧାସଳଖ ଭାବରେ ପଳେଇ ଆସିଥିଲେ ରାସ୍ତାକୁ। ମୁଁ ଆଉ ଥରେ ଆଉ ଗୋଟିଏ ଘଟଣା ମଧ୍ୟ କହିଦେବା ପାଇଁ ଚାହିଁବି, ଏବେ ନେପାଳରେ ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରିପାରୁଛନ୍ତି। କେମିତି? ସୋସିଆଲ ମିଡିଆ ବନ୍ଦ ହେଇଥିଲେ ବି ଭିପିଏନ୍ ନାମକ ଆପ୍ ଦ୍ୱାରା ସେମାନେ ସମସ୍ତ ସୋସିଆଲ ମିଡିଆକୁ ଚଲେଇ ପାରୁଛନ୍ତି। ଭିପିଏନ୍ ହେଉଛି ସେଇ ଆପ୍ ଯେଉଁ ଆପ୍ରେ ଆପଣ ରେଜିଷ୍ଟର କଲେ ଆପଣ କେଉଁ ଦେଶରେ ଅଛନ୍ତି ତାହା କେହି ଜାଣିପାରିବେ ନାହିଁ ଏବଂ ଆପଣ ଆରାମରେ ନିଜର ସୋସିଆଲ ମିଡିଆକୁ ୟୁଜ୍ କରିପାରିବେ। ଏବଂ ଭିପିଏନ୍ ଆପ୍ରେ 6000% ଲୋକଙ୍କର ସଂଖ୍ୟା ବଢ଼ିଯାଇଛି ଏବଂ ସମସ୍ତେ ନେପାଳୀ ଅଟନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନେପାଳ ନିଆଁ ପଛର କାରଣ ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, କିଛି କାରଣ ଜନତା ସିଧାସଳଖ ଭାବରେ ଲୋକଙ୍କ ନିକଟରେ ରଖୁଛନ୍ତି ଏବଂ ସେଇ କାରଣ ଗୁଡ଼ିକ କ'ଣ ତା ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମାନେ କହୁଛନ୍ତି ଯେ ସୋସିଆଲ ମିଡିଆ ନୁହେଁ ପ୍ରଥମ କାରଣ, ପ୍ରଥମ କାରଣ ବେରୋଜଗାରୀ। ଆମକୁ କାହାକୁ ରୋଜଗାର ମିଳୁନାହିଁ, ଆମେ ପାଠ ପଢିଛୁ କିନ୍ତୁ ଅଧିକ ଟଙ୍କା ଦେଇପାରିଲେ, ଲାଞ୍ଚ ଦେଇପାରିଲେ, ସରକାରଙ୍କ ପାଖକୁ ପହଞ୍ଚି ପାରିଲେ ସମସ୍ତଙ୍କୁ ଚାକିରି ମିଳୁଛି। ସରକାରଙ୍କର ପାଖାପାଖି ଲୋକ ବା ମନ୍ତ୍ରୀ ନେତାଙ୍କୁ ତେଲ ମାରି ପାରୁଥିବା ଲୋକଙ୍କୁ ଚାକିରି ମିଳୁଛି। ସେଇଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ସେହି ସ୍ଥାନରେ ଅର୍ଥମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଏମିତି ହଇରାଣ କରିଛନ୍ତି ଯେମାନେ ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଦ୍ୱିତୀୟ କାରଣ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ କାରଣଟି ହେଉଛି ଏହା ଏବେର ଅସନ୍ତୋଷ ନୁହେଁ, 2 ବର୍ଷର ପୁଞ୍ଜୀଭୂତ ଅସନ୍ତୋଷକୁ ଆଜି ସେମାନେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି ଏବଂ ସରକାରଙ୍କୁ ହଇରାଣ କରିଛନ୍ତି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ଯାହା ସେମାନେ ଥ୍ରୀ ଲାଇନ୍ସ ବୋଲି କହୁଛନ୍ତି। ଏଇ ଥ୍ରୀ ଲାଇନ୍ସ ଆମ ଜୀବନକୁ ପ୍ରଭାବ ପକେଇଛି ଏବଂ ଆମ ଦେଶକୁ ପଛକୁ ନେଇଯାଇଛି। ସେଇ ଥ୍ରୀ ଲାଇନ୍ସ ହେଉଛି, ପ୍ରଥମଟି ହେଉଛି ଦୁର୍ନୀତି, ଦ୍ୱିତୀୟଟି ହେଉଛି ଅସମାନତା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବେରୋଜଗାରୀ, ଦୁର୍ନୀତି ଏବଂ ଅସମାନତା, ଏଇ ତିନିଟି ଶବ୍ଦ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ସେମାନେ ଦେଶକୁ ଚଲେଇ ଦେଇପାରିବେ ନାହିଁ ଯଦି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସାଧାରଣ ଲୋକଙ୍କର କାମ କରିବେ ନାହିଁ, ଲୋକଙ୍କୁ ୱେଲଫେୟାର ଯୋଗାଇବେ ନାହିଁ, ଯୁବବର୍ଗଙ୍କର କାର୍ଯ୍ୟ ପାଇଁ ଅଧିକ କିଛି କରିବେ ନାହିଁ, ଦେଶକୁ ଶିଳ୍ପ ଆଣିବେ ନାହିଁ, ତାହେଲେ ସରକାରକୁ ସେମାନେ ଚଲେଇ ଦେବେ ନାହିଁ। ଏ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତେବେ ଏହି ସମୟରେ ନିଆଁ ଜଳିଲା ଚାକିରି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ନିଆଁ ଏଇଥିପାଇଁ ଜଳିଲା କାରଣ 2 ବର୍ଷ ଧରି ସେହି ସ୍ଥାନରେ ବେରୋଜଗାରୀ ବଢି ବଢି ଚାଲିଛି। ପ୍ରତ୍ୟେକ ଘରେ 2ରୁ 3 ଜଣ ଚାକିରି ନ ପାଇ ଅତ୍ୟନ୍ତ ଗରିବୀ ଅବସ୍ଥାରେ ରହିଛନ୍ତି।
ପାଠ ପଢ଼ିଛନ୍ତି, ଡିଗ୍ରୀ ଅଛି, କିନ୍ତୁ ଚାକିରି ନାହିଁ। ରାଗି ରାଗି ଏବଂ ଏତେ ଦିନ ପର୍ଯ୍ୟନ୍ତ ଚାକିରି ନ ମିଳିବା ଫଳରେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତାଙ୍କର ରାଗ ସରକାରଙ୍କ ଉପରେ ସୁଝାଉଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରବେଶ କରିଛନ୍ତି, ପ୍ରଧାନମନ୍ତ୍ରୀ ଭବନରେ ପ୍ରବେଶ କରିଛନ୍ତି ଆଉ ନେପାଳକୁ ଛାରଖାର କରିଛନ୍ତି, ଯାହାର ଅବସ୍ଥା ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଶେଷ ପ୍ରସଙ୍ଗକୁ ମୁଁ ଟିଭି ସ୍କ୍ରିନକୁ ଆଣିବି। ଆପଣମାନେ ଜାଣିଛନ୍ତି ଯେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ, କ'ଣ ପାଇଁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେଉଛି ଯେ ଏତେ ଅସନ୍ତୋଷ ବଢ଼ିବା ଫଳରେ ଏବଂ ଲୋକମାନେ ତାଙ୍କ ଘରେ ପ୍ରବେଶ କରିବା ଫଳରେ ଏତେ ବଡ଼ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଏବଂ ଏହି ଘଟଣାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ପର୍କିତ ଅଟେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ।